ହେମୋରେଜିକ୍ ଷ୍ଟ୍ରୋକ୍ ହେବାର ମେନ୍ କାରଣ ହେଉଛି ବ୍ଲଡ଼ ପ୍ରେସର। ଯଦି ବ୍ଲଡ଼ ପ୍ରେସର ଅଧିକା ହୁଏ, ସେଥିରେ ହେମୋରେଜିକ୍ ଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ଥାଏ। ଇସ୍ଚିମିକ୍ ଷ୍ଟ୍ରୋକ୍ର ଚାରିଟା ମେନ୍ କାରଣ, ଗୋଟେ ହେଲା ବ୍ଲଡ଼ ପ୍ରେସର, ତାପରେ ସେକେଣ୍ଡ ହେଲା ଡାଇବେଟିକ୍ସ, ଥାର୍ଡ଼ ହେଲା କୋଲେଷ୍ଟ୍ରଲ୍ ଯଦି ଅଧିକା ହେବ, ଫୋର୍ଥ ହେଲା ସ୍ମୋକିଂ। ଏଇ ଚାରିଟା ଯଦି ଥିବ, ତାହେଲେ ଏଥିରେ ଇସ୍ଚିମିକ୍ ଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ଥାଏ।
ବ୍ରେନ୍ ଷ୍ଟ୍ରୋକ୍, ଯାହାକୁ ନେଇ ଏବେ ସବୁଆଡ଼େ ଚିନ୍ତା, ସେ ଯୁବପିଢ଼ି ହୁଅନ୍ତୁ କିମ୍ବା ଓଲ୍ଡ ଜେନେରେସନର ଲୋକ ହୁଅନ୍ତୁ, ସବୁବେଳେ ବ୍ରେନ୍ ଷ୍ଟ୍ରୋକ୍ ଲୋକମାନଙ୍କର, ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଏ। ଆଉ 29 ତାରିଖ ଦିନ ବ୍ରେନ୍ ଷ୍ଟ୍ରୋକ୍ ଡେ ମଧ୍ୟ ଅଛି। ଆଉ ଏଥିପାଇଁ ଆୱାରନେସ୍, ଗୋଟେ ପବ୍ଲିକ୍ ଆୱାରନେସ୍ ଦେବା ପାଇଁ ଚାହୁଁଛନ୍ତି ଡକ୍ଟର ପୟୋଦ ଜେନା, ଯିଏକି ଜଣେ ନ୍ୟୁରୋଲୋଜିଷ୍ଟ। ତାଙ୍କ ସହିତ କଥା ହେବା ଯେ ବ୍ରେନ୍ ଷ୍ଟ୍ରୋକ୍ଟା କାହିଁକି ହୁଏ ଆଉ ଏଥିପାଇଁ କ'ଣ ପ୍ରିକସନ୍ସ ଦରକାର, ହେବା ପରେ କ'ଣ ମାନେ ନେବାକୁ ପଡ଼େ କିଛି ମେଡ଼ିସିନ୍ସ କି କେମିତି କେୟାର ନେବାକୁ ପଡ଼େ, ସେ ବିଷୟରେ କଥା ହେବା। ସାର୍, ଓଡ଼ିଶା ଭାସ୍କର।
ମୁଁ Doctor Payod Kumar Jena, consultant neurologist, Sunshine Hospital. October 29th is World Stroke Day. ଷ୍ଟ୍ରୋକ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ means it is third highest cause of death in India. ତେଣୁ ଷ୍ଟ୍ରୋକ୍ଟା ସେତିକି ଇମ୍ପୋର୍ଟାଣ୍ଟ, ଯେମିତି ହାର୍ଟ ଷ୍ଟ୍ରୋକ୍ ଯେମିତି ଇମ୍ପୋର୍ଟାଣ୍ଟ, ବ୍ରେନ୍ ଷ୍ଟ୍ରୋକ୍ ବି ସେତିକି ଇମ୍ପୋର୍ଟାଣ୍ଟ। ଷ୍ଟ୍ରୋକ୍ର କାରଣ ହେଉଛି ୟୁଜୁଆଲି ଯେହେତୁ ଆମର ପପୁଲେସନ୍ ଧୀରେ ଧୀରେ ଏଜ୍ ଆଡ଼କୁ ଯାଉଛି, 60 କିମ୍ବା 60 ଏବଭ ପପୁଲେସନ୍କୁ ଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ଥାଏ। ଏବେ କ'ଣ କି ଡାଇବେଟିସ୍ ବହୁତ, ମାନେ 25% Indian population is diabetics. ତେଣୁ ଡାଇବେଟିକ୍ସ, ବ୍ଲଡ଼ ପ୍ରେସର ଯାହାକୁ ଥିବ କିମ୍ବା ଯେଉଁମାନେ ସ୍ମୋକିଂ କରୁଥିବେ, ଯେଉଁମାନେ ସେଡେଣ୍ଟାରୀ ହ୍ୟାବିଟ୍, ଯେଉଁମାନେ ବସିକି ଅଫିସ୍ ବସିକି ଖାଲି କାମ କରୁଛନ୍ତି, ସେମାନଙ୍କୁ ଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ଥାଏ। ଷ୍ଟ୍ରୋକ୍ଟା ହେଉଛି ଦୁଇ ପ୍ରକାର, ଗୋଟେ ହେଲା ହେମୋରେଜିକ୍ ଷ୍ଟ୍ରୋକ୍, ଗୋଟେ ହେଲା ଇସ୍ଚିମିକ୍ ଷ୍ଟ୍ରୋକ୍। ହେମୋରେଜିକ୍ ଷ୍ଟ୍ରୋକ୍ ମାନେ ହେଉଛି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଗଲେ ତାକୁ କୁହନ୍ତି hemorrhagic stroke. Ischemic stroke means ହେଉଛି ବ୍ରେନ୍କୁ ଯଦି ବ୍ଲଡ଼ ସାର୍କୁଲେସନ୍ କମିଯାଏ, ତାକୁ କୁହନ୍ତି ଇସ୍ଚିମିକ୍ ଷ୍ଟ୍ରୋକ୍। ହେମୋରେଜିକ୍ ଷ୍ଟ୍ରୋକ୍ ହେବାର ମେନ୍ କାରଣ ହେଉଛି ବ୍ଲଡ଼ ପ୍ରେସର। ଯଦି ବ୍ଲଡ଼ ପ୍ରେସର ଅଧିକା ହୁଏ, ସେଥିରେ ହେମୋରେଜିକ୍ ଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ଥାଏ। ଇସ୍ଚିମିକ୍ ଷ୍ଟ୍ରୋକ୍ର ଚାରିଟା ମେନ୍ କାରଣ, ଗୋଟେ ହେଲା ବ୍ଲଡ଼ ପ୍ରେସର, ତାପରେ ସେକେଣ୍ଡ ହେଲା ଡାଇବେଟିକ୍ସ, ଥାର୍ଡ଼ ହେଲା କୋଲେଷ୍ଟ୍ରଲ୍ ଯଦି ଅଧିକା ହେବ, ଫୋର୍ଥ ହେଲା ସ୍ମୋକିଂ। ଏଇ ଚାରିଟା ଯଦି ଥିବ, ତାହେଲେ ଏଥିରେ ଇସ୍ଚିମିକ୍ ଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ଥାଏ।
ସାର୍, ଯୁବପିଢ଼ିଙ୍କ କଥା ଯଦି କହିବା, ୟଙ୍ଗ ପିଲାମାନଙ୍କର କଥା କହିବା, ତ ସେଥିପାଇଁ ସ୍ମୋକିଂ ପାଇଁ ହିଁ ତାଙ୍କୁ ବେଶୀ ବ୍ରେନ୍ ଷ୍ଟ୍ରୋକ୍ ହୁଏ?
ଆଜିକାଲି ୟଙ୍ଗ ପିଲାମାନଙ୍କର ଖାଇବା ବି ହ୍ୟାବିଟ୍ ଚେଞ୍ଜ ହେଇଯାଉଛି, ଯେଉଁମାନେ କି ଫାଷ୍ଟଫୁଡ଼୍ ଖାଉଛନ୍ତି। ଆଉ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ଓଜନ ବି ବହୁତ ବଢ଼ିଯାଉଛି, ଯେଉଁମାନେ ସେଡେଣ୍ଟାରୀ ହ୍ୟାବିଟ୍, ଯେମିତି ମୋବାଇଲ ସବୁବେଳେ ଦେଖୁଛନ୍ତି, ଆଉଟଡୋର୍ ଗେମ୍ସ ନାହିଁ, ସେଥିରେ ଓଜନ ବଢ଼ିଯିବାର ଚାନ୍ସ ଅଛି। ତାପରେ ଯେଉଁ ହ୍ୟାବିଟ୍ ଯେମିତିକି ଆଲକୋହଲ ନେଉଛନ୍ତି, ବହୁତ ସ୍ମୋକିଂ କରୁଛନ୍ତି, ସେଗୁଡ଼ାକ ଷ୍ଟ୍ରୋକ୍ର ବହୁତ ଇମ୍ପୋର୍ଟାଣ୍ଟ କାରଣ। ଆଉ ଯଦି କାହାକୁ ହାର୍ଟ ଡିଜିଜ୍ ଥିବ, ଯେଉଁଥିରେ କି ମାନେ ଟ୍ରିଟମେଣ୍ଟ ଠିକ୍ସେ ହେଉନଥିବ, ସେଥିରେ ବି ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ଅଧିକା ଥାଏ।
ଆଚ୍ଛା, ଅଧିକ ଷ୍ଟ୍ରେସ୍ ପାଇଁ ଏଇଟା ଅଧିକ ଚାନ୍ସେସ୍ ଥାଏ କି ଯେ ଅଧିକ ଷ୍ଟ୍ରେସ୍ ନେଇଯାଉଥିବେ, ଟେନସନ୍ରେ ଥିବେ? ଆଉ ଗୋଟେ କଥା ହେଲା, ବ୍ରେନ୍ ଷ୍ଟ୍ରୋକ୍ ହେଲେ ହିଁ ସଡନ୍ ଡେଥ୍ ହେଇଯାଏ?
ଷ୍ଟ୍ରେସ୍ ମାନେ ଗୋଟେ କାରଣ ହେଇପାରେ, କିନ୍ତୁ ତା ସାଙ୍ଗରେ ଅଲଗା କାରଣ ବି ଅଛି, ଯେଉଁମାନେ କି ଡାଇବେଟିସ୍, ବ୍ଲଡ଼ ପ୍ରେସର, ସ୍ମୋକର, ଏମାନଙ୍କୁ ଷ୍ଟ୍ରୋକ୍ ହେବାର ବେଶୀ ସମ୍ଭାବନା ଥାଏ। ଏମିତି ନାହିଁ ଯେ ଷ୍ଟ୍ରୋକ୍ ହେଇଗଲେ ସଡନ୍ ଡେଥ୍ ହେଇଯିବ। ସଡନ୍ ଡେଥ୍ର ଗୋଟେ କାରଣ ହେଉଛି ଷ୍ଟ୍ରୋକ୍, କିନ୍ତୁ 95% ଷ୍ଟ୍ରୋକ୍ ପେସେଣ୍ଟ ଯଦି ପ୍ରପର୍ ଟ୍ରିଟମେଣ୍ଟ ହେବେ, ସେଥିରେ ଇମ୍ପ୍ରୁଭମେଣ୍ଟ ହେବାର ବହୁତ ସମ୍ଭାବନା ଅଛି।
କେମିତି କ'ଣ ଟ୍ରିଟମେଣ୍ଟ ହେଇପାରିବ ଏହା ପାଇଁ? ଆଉ ସନସାଇନ୍ ହସ୍ପିଟାଲର କ'ଣ ୟାର ମାନେ କିଛି ଅଧିକ ସ୍ପେଶାଲିଟି ଅଛି କି ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟ?
ଦେଖନ୍ତୁ, ଷ୍ଟ୍ରୋକ୍ ହେଲା ମାନେ ତାର ଥାଏ ଗୋଲ୍ଡେନ୍ ଆୱାର, ମିନ୍ସ ଗୋଟେ କହନ୍ତି ଫାଷ୍ଟ, ଏକ ହେଲା ଫେସିଆଲ ଏସିମେଟ୍ରି, ଦୁଇ ହେଲା ଆର୍ମ ୱିକନେସ୍, ତିନି ହେଲା ସ୍ଲରିଂ ଅଫ୍ ସ୍ପିଚ୍, ଫୋର୍ଥ ହେଲା ଟାଇମ୍। ମାନେ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରୋକ୍ ପାଇଁ। ତେଣୁ ଯେତେ ଜଲ୍ଦି ପେସେଣ୍ଟ ଆସି ହସ୍ପିଟାଲରେ ପହଞ୍ଚି ପାରିବ, ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ସେତେ ଅଧିକା। 4.5 ଆୱାର ହେଉଛି କୁହନ୍ତି ଗୋଲ୍ଡେନ୍ ଆୱାର। 4.5 ଆୱାର ଭିତରେ ଯଦି ଇସ୍ଚିମିକ୍ ଷ୍ଟ୍ରୋକ୍ରେ ପେସେଣ୍ଟ ଆସିକି ପହଞ୍ଚେ, ତେଣୁ ଥ୍ରମ୍ବୋଲିସିସ୍ ଗୋଟେ ଥେରାପି ଅଛି, ଯେଉଁଥିରେ କି ବ୍ଲଡ଼ ଯେଉଁଟା କ୍ଲଟ୍ ହେଇଥିବ ରକ୍ତନଳୀରେ, ଏଟାକୁ ଏ ଥେରାପିଟା ଦେଲେ ସେ ରକ୍ତନଳୀରେ ବ୍ଲଡ଼ଟା ଡିଜଲ୍ଭ ହେଇକି ବ୍ରେନ୍କୁ ବ୍ଲଡ଼ ସାର୍କୁଲେସନ୍ ତୁରନ୍ତ ବଢ଼ିଯିବାର ସମ୍ଭାବନା ଥାଏ। ତେଣୁ ପେସେଣ୍ଟକୁ ତୁରନ୍ତ ହସ୍ପିଟାଲ ଆଣିବା ଦରକାର। ହସ୍ପିଟାଲ ଆସିଲା ପରେ ତାଙ୍କର ଗୋଟେ ମୁଣ୍ଡର ସ୍କାନ୍ କରି, ଆଇଦର ସିଟି ସ୍କାନ୍ ନହେଲେ ଏମ୍ଆର୍ଆଇ ସ୍କାନ୍ କରି ଦେଖିବାକୁ ପଡ଼ିବ ପେସେଣ୍ଟକୁ ହେମୋରେଜିକ୍ ଷ୍ଟ୍ରୋକ୍ ହେଇଛି କି ଇସ୍ଚିମିକ୍ ଷ୍ଟ୍ରୋକ୍ ହେଇଛି, କାରଣ ଦୁଇଟା ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ବି ଅଲଗା। ଯଦି ପେସେଣ୍ଟର ଇସ୍ଚିମିକ୍ ଷ୍ଟ୍ରୋକ୍ ହେଇଥାଏ, patient golden hour, that is 4.5 hour ଭିତରେ ହସ୍ପିଟାଲ ରିଚ୍ କରିଥାଏ, ତେଣୁ ଥ୍ରମ୍ବୋଲିସିସ୍ ଥେରାପି ଦେଲେ ଷ୍ଟ୍ରୋକ୍ଟା ଜଲ୍ଦି ଇମ୍ପ୍ରୁଭ୍ ହେବାର ସମ୍ଭାବନା ଥାଏ। ଯଦି ପେସେଣ୍ଟକୁ ହେମୋରେଜିକ୍ ଷ୍ଟ୍ରୋକ୍ ଅଛି, ତାହେଲେ ତାର ବ୍ଲଡ଼ ପ୍ରେସର ଦେଖିବାକୁ ପଡ଼ିବ, ବ୍ଲଡ଼ ପ୍ରେସରକୁ ଫାଷ୍ଟ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଷ୍ଟ୍ରୋକ୍ ହେଲେ ବ୍ରେନ୍ଟା ଫୁଲିବାକୁ ଲାଗେ, ତେଣୁ ଫୁଲା କମିବା ପାଇଁ କିଛି ମେଡ଼ିସିନ ଅଛି, ସେଟାକୁ ଦେବାକୁ ପଡ଼ିବ ଏବଂ ପେସେଣ୍ଟକୁ ଯଦି ସିରିୟସ୍ ଥିବ, ତାଙ୍କୁ ଆଇସିୟୁରେ ରଖି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯଦି ଟିକେ ଭଲ ଥିବ, ତାଙ୍କୁ ୱାର୍ଡ଼ରେ ରଖିକି ବି ଟ୍ରିଟମେଣ୍ଟ କରିହେବ। ତ ଇସ୍ଚିମିକ୍ ଷ୍ଟ୍ରୋକ୍ରେ ଯଦି ପେସେଣ୍ଟ 4.5 ଆୱାର ପରେ ଆସୁଛି। ତେଣୁ ତା ପାଇଁ ବି ବହୁତ ମେଡ଼ିସିନ ଅଛି, ଯେଉଁ ମେଡ଼ିସିନଟାକୁ ଦେଲେ ପେସେଣ୍ଟ ଜଲ୍ଦି ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ଅଛି। ଇମ୍ପ୍ରୁଭମେଣ୍ଟର ସମ୍ଭାବନା 95% ଅଛି। ପେସେଣ୍ଟ ଇମ୍ପ୍ରୁଭ ହେବ, କିନ୍ତୁ ଟାଇମ୍ ଲାଗିବ, ଧୀରେ ଧୀରେ ଇମ୍ପ୍ରୁଭ ହେବାର ସମ୍ଭାବନା ଅଛି।
ଏମିତି କି ଥାଏ କି ସାର୍ ଯେ କୋମାରେ ଚାଲିଯାଆନ୍ତି କି ଏମିତି କିଛି ଥାଏ?
ଦେଖନ୍ତୁ, ଅଳ୍ପ ପରସେଣ୍ଟେଜ ପେସେଣ୍ଟ କୋମାରେ ଯାଇପାରନ୍ତି। ଯେଉଁମାନଙ୍କ ଟ୍ରିଟମେଣ୍ଟ ଲେଟ୍ ହୁଏ କିମ୍ବା ଯେଉଁମାନଙ୍କର ମ୍ୟାସିଭ୍ ଷ୍ଟ୍ରୋକ୍, ବହୁତ ବଡ଼ ଷ୍ଟ୍ରୋକ୍ ହେଇଥାଏ, ସେମାନଙ୍କୁ କୋମାରେ ଯିବାର ସମ୍ଭାବନା ଅଛି। ଯେଉଁମାନଙ୍କୁ ଅଳ୍ପ ଛୋଟ କି ମିଡ଼ିୟମ୍ ସାଇଜ୍ ଷ୍ଟ୍ରୋକ୍ ହେଇଥାଏ, ସେଥିରେ ଇମ୍ପ୍ରୁଭମେଣ୍ଟ ହେବାର ବହୁତ ସମ୍ଭାବନା ଅଛି।
ଷ୍ଟ୍ରୋକ୍ ମାନେ କ'ଣ ସାର୍? ମାନେ ବ୍ରେନ୍ରେ ବ୍ଲଡ୍ କ୍ଲଟ୍ ହେଇଯାଏ ନା?
ଷ୍ଟ୍ରୋକ୍ ମାନେ ମିନ୍ସ ହେଉଛି ଆଇଦର ବ୍ରେନ୍କୁ ବ୍ଲଡ୍ ସାର୍କୁଲେସନ୍ କମିଯିବ କିମ୍ବା କେଉଁ ଗୋଟିଏ ଜାଗାରେ ରକ୍ତନଳୀ ଫାଟିକି ସେଟା ରକ୍ତଟା ଜମାଟ ବାନ୍ଧିଯିବ, ତାକୁ କୁହନ୍ତି ଷ୍ଟ୍ରୋକ୍।
ସ୍ମୋକିଂ ସହିତ ୟାର କ'ଣ ସମ୍ପର୍କ?
ସ୍ମୋକିଂରେ ନିକୋଟିନ୍ ଅଛି। ନିକୋଟିନ୍ଟା ଗୋଟେ ଭାସୋ କନଷ୍ଟ୍ରିକ୍ଟର, ତେଣୁ ରକ୍ତନଳୀକି ସେ ଚାପି ଦେଲା ଭଳିଆ କରିଯାଏ। କରିଦେଲେ କ'ଣ କି ବ୍ରେନ୍କୁ ବ୍ଲଡ୍ ସାର୍କୁଲେସନ୍ କମିଯାଏ।
ଆଚ୍ଛା, ଯେତେବେଳେ ସାର୍ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ଯେମିତିକି ସବୁଥିର ଗୋଟେ ଥାଏ, ମାନେ ଜଣା ପଡ଼ିଯାଏ କି ଏଇଟା ଆଗକୁ ହବାକୁ ଯାଉଛି କି ଏମିତି ଗୋଟେ ଥାଏ, ତ ବ୍ରେନ୍ ଷ୍ଟ୍ରୋକ୍ର ସେମିତି କିଛି ଥାଏ କି ସିମ୍ବଲ ଯେ ଆଗକୁ ଏମିତି ହେଇପାରେ କିଛି ସମ୍ଭବ?
ତାର ପ୍ରିମନିଟରୀ ସିମ୍ପଟମ୍ ଥାଏ, ତାକୁ କୁହନ୍ତି ଟିଆଇଏ, ଟ୍ରାନଜିଏଣ୍ଟ ଇସ୍ଚିମିକ୍ ଆଟାକ୍, ଯେଉଁଥିରେ କ'ଣ ହେବ କି ହଠାତ୍ ଗୋଟେ ସେକେଣ୍ଡ, 2 ସେକେଣ୍ଡ କି ଗୋଟେ ମିନିଟ୍, 2 ମିନିଟ୍ ପାଇଁ ମୁହଁଟା ବଙ୍କା ହେଇଯିବ କିମ୍ବା ହାତଟା କମଜୋର ହେଇଯିବ କିମ୍ବା ହାତର ଗୋଟେ ସାଇଡ୍, ବଡ଼ିର ଗୋଟେ ସାଇଡ୍ ଝିମଝିମ ହେଇଯିବ। ତେଣୁ ସେଟା ହେଲା ପ୍ରିମନିଟରୀ ସିମ୍ପଟମ୍ସ। ଯଦି ସେଇଭଳିଆ ପ୍ରିମନିଟରୀ ସିମ୍ପଟମ୍ ଦେଖାଯାଉଛି, ତାହେଲେ ତୁରନ୍ତ ହସ୍ପିଟାଲକୁ ଆସିକି ଦେଖେଇକି ଟ୍ରିଟମେଣ୍ଟ ହେଲେ ନେକ୍ସଟ ଷ୍ଟେପ୍ ଯେଉଁଟା କୁହନ୍ତି ଷ୍ଟ୍ରୋକ୍, ଷ୍ଟ୍ରୋକ୍ ହେବାର ସମ୍ଭାବନା ପୁରା କମିଯାଇଥାଏ।
କେତେ ଦିନ ପୂର୍ବରୁ ଏଇ ସିମ୍ପଟମ୍ସ ଗୁଡ଼ାକ?
ୟୁଜୁଆଲି ଏଟା ଷ୍ଟ୍ରୋକ୍ ହେବାର 24 ଆୱାର ପୂର୍ବରୁ ଏଇ ସିମ୍ପଟମ୍, ବଡ଼ ଷ୍ଟ୍ରୋକ୍ ହେବାର ମାନେ 24 ଆୱାରରୁ 72 ଆୱାର ଭିତରେ ଏଇ ସିମ୍ପଟମ୍ସ ଦେଖାଯାଇଥାଏ। ଯଦି ଏଇ ସିମ୍ପଟମ୍ କେବେ ବି ଦେଖାଯାଏ, ତୁରନ୍ତ ଟ୍ରିଟମେଣ୍ଟ ହେଲେ ଆଗକୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ପ୍ରାୟ କମିଯାଏ।
ଆଚ୍ଛା ସାର୍, ମାନେ ଯୁବକ ଆଉ ଯୁବତୀଙ୍କ ଭିତରେ ଅଧିକ ବ୍ରେନ୍ ଷ୍ଟ୍ରୋକ୍ର ଅଧିକ ମାନେ ମାତ୍ରାଟା କାହା ପାଖରେ ଦେଖା?
ଦେଖନ୍ତୁ, ମାନେ usually male persons are more affected than females। କିନ୍ତୁ ମେନୋପଜ୍ ମାନେ ମେନୋପଜ୍ ହେଲା ପରେ ଫିମେଲ୍ ମାନଙ୍କର ହବାର ସମ୍ଭାବନା ମେଲ୍ ମାନଙ୍କ ସାଙ୍ଗରେ ପ୍ରାୟ ସମାନ ହେଇଯାଏ, ମାନେ ହରମୋନ୍ ପାଇଁ ଥାଏ।
ବାଲାନ୍ସ ପାଇଁ ଥାଏ। ଆଚ୍ଛା, ତ ମେନଷ୍ଟ୍ରୁଆଲ ସାଇକେଲ ବନ୍ଦ ହେଇସାରିଲା ପରେ ଝିଅମାନଙ୍କୁ ଟିକେ ଅଧିକ ଇଫେକ୍ଟ ହେବାର ସମ୍ଭାବନା?
ମେନଷ୍ଟ୍ରୁଆଲ ସାଇକେଲ ବନ୍ଦ ହେଇସାରିଲା ପରେ ପୁଅମାନଙ୍କର ଯେତିକି ପରସେଣ୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି, ଝିଅମାନଙ୍କୁ ସେତିକି ପରସେଣ୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। କିନ୍ତୁ ତା ପୂର୍ବରୁ male are more than females।
ଆଚ୍ଛା ସାର୍, ଏମିତି କେବେ କେସ୍ ଆପଣଙ୍କ ସାମ୍ନାକୁ ଆସିଛି ଯେ ଗୋଟେ ପ୍ରେଗନେଣ୍ଟ ଝିଅ କିମ୍ବା ମାନେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଆଉ ତାପରେ ତାର ଛୁଆର ଡେଥ୍ ହେଇଯାଇଛି କି ତାର କିଛି ବି ସେମିତି ହେଇଛି?
ପ୍ରେଗନାନ୍ସି ଷ୍ଟେଜରେ କ'ଣ ହୁଏ କି ସେଟା ମାନେ କହନ୍ତି ତାଙ୍କୁ ବହୁତ ରକ୍ତ ଗୁଡ଼ାକ କ୍ଲଟ୍ ହେଇଯିବାର ବହୁତ ସମ୍ଭାବନା ଥାଏ। ତେଣୁ ପ୍ରେଗନାନ୍ସି ଟାଇମ୍ରେ କି ପ୍ରେଗନାନ୍ସି ପରେ ଷ୍ଟ୍ରୋକ୍ ହେବାର ବି ସମ୍ଭାବନା ଥାଏ। କିନ୍ତୁ ତାକୁ ଯଦି ଟ୍ରିଟମେଣ୍ଟ କରାଯାଏ, ସେଥିରେ ଇମ୍ପ୍ରୁଭମେଣ୍ଟ ହେଇଯିବାର ଚାନ୍ସ ଅଛି ଆଉ ପିଲା ଡେଥ୍ ହେବାର ସମ୍ଭାବନା ବହୁତ ମିନିମାଲ।
ସାର୍, ବ୍ରେନ୍ ଷ୍ଟ୍ରୋକ୍ର ଯେଉଁ ତାର ଥାଏ ଟ୍ରିଟମେଣ୍ଟ ଥାଏ, କେମିତି କ'ଣ କରାଯାଏ?
ବ୍ରେନ୍ ଷ୍ଟ୍ରୋକ୍ ଦେଖନ୍ତୁ, ଗୋଟେ ହେଲା ମେଡ଼ିକାଲ ମ୍ୟାନେଜମେଣ୍ଟ, ଗୋଟେ ହେଲା ସର୍ଜିକାଲ ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଲା post stroke management. Medical management ଯଦି ପେସେଣ୍ଟର କଣ୍ଡିସନ ଭଲ ଅଛି, ପେସେଣ୍ଟକୁ ସର୍ଜରୀ ଦରକାର ନାହିଁ, ତାହେଲେ ବହୁତ ପ୍ରକାର ମେଡ଼ିସିନ ଅଛି, ଯେଉଁ ପ୍ରକାର ମେଡ଼ିସିନ ଦେଲେ ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ଥାଏ। ଦୁଇ ନମ୍ବର, ଯଦି ପେସେଣ୍ଟକୁ ଡାଇବେଟିସ୍ କି ବ୍ଲଡ଼ ପ୍ରେସର ଥିବ, ତେଣୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି କୋଲେଷ୍ଟ୍ରଲ୍ ଅଧିକା ଥିବ, ତାକୁ ବି କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ପେସେଣ୍ଟର ଷ୍ଟ୍ରୋକ୍ ହେଇଛି, ବହୁତ ବଡ଼ ଷ୍ଟ୍ରୋକ୍ ହେଇଛି କିମ୍ବା ପେସେଣ୍ଟର ବ୍ଲିଡ଼ିଂ ବହୁତ ମାନେ ଫ୍ରଣ୍ଟରେ ହେଇଯାଇଛି କିମ୍ବା ବ୍ରେନ୍ର ପଛପଟ ଯେଉଁଟା କୁହନ୍ତି ସେରିବେଲମରେ ହେଇଛି, ସେଇଥିରେ ଅପରେସନ୍ କଲେ ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ହେବାର, ଜଲ୍ଦି ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ଥାଏ। ଆଉ ୟୁଜୁଆଲି ଷ୍ଟ୍ରୋକ୍ ହେଲା ପରେ କ'ଣ ହୁଏ, ପେସେଣ୍ଟର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଯାଏ, ତେଣୁ ପାରାଲିସିସ୍ ହେଇଯାଏ। ତେଣୁ ପାରାଲିସିସ୍ଟା ଇମ୍ପ୍ରୁଭ୍ ହେବାକୁ ହେଲେ ପେସେଣ୍ଟକୁ ଫିଜିଓଥେରାପିଟା ବହୁତ ଦରକାର, କାରଣ ପ୍ରଥମ 6 ମାସରୁ ବର୍ଷ ଭିତରେ ମ୍ୟାକ୍ସିମମ୍ ଇମ୍ପ୍ରୁଭମେଣ୍ଟ ହେଇଥାଏ। ସେଇ ଟାଇମ୍ ଭିତରେ ଆଗ୍ରେସିଭଲି ଫିଜିଓଥେରାପି କଲେ ପେସେଣ୍ଟ ପୁରା ଇମ୍ପ୍ରୁଭମେଣ୍ଟ, ପାରାଲିସିସ୍ଟା ପୁରା ଇମ୍ପ୍ରୁଭମେଣ୍ଟ ହେଇଯିବାର ସମ୍ଭାବନା ଅଛି।
ଟ୍ରିଟମେଣ୍ଟ ପରେ ଆଉ କ'ଣ ତାକୁ ପ୍ରିକସନ୍ ନେବାକୁ ପଡ଼ିବ?
ଦେଖନ୍ତୁ, ଟ୍ରିଟମେଣ୍ଟ ପରେ ପ୍ରଥମ ଜିନିଷ ହେଲା ଫିଜିଓଥେରାପି। ପେସେଣ୍ଟକୁ ଫିଜିଓଥେରାପି କରିବାକୁ ପଡ଼ିବ। ଦୁଇ ନମ୍ବର ହେଉଛି, ଯଦି ଆପଣଙ୍କର ହ୍ୟାବିଟ୍ ହେଲା ସେଡେଣ୍ଟାରୀ ହ୍ୟାବିଟ୍, ତେଣୁ ଆପଣଙ୍କୁ ମର୍ଣ୍ଣିଂ ଇଭିନିଂ ୱାକିଂ କରିବାକୁ ପଡ଼ିବ, ନହେଲେ ସାଇକେଲିଂ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି କି କୋଲେଷ୍ଟ୍ରଲ୍ ଅଛି, ତାକୁ ପୁରା କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ଯଦି ଆପଣ ଜଣେ ସ୍ମୋକର, ତାହେଲେ ସ୍ମୋକିଂଟାକୁ ପୁରା ବନ୍ଦ କରିଦେବାକୁ ପଡ଼ିବ। କିମ୍ବା ଯଦି ଆପଣଙ୍କର ହାର୍ଟ ଡିଜିଜ୍ ଅଛି, ଯେଉଁଟାକି high risk for stroke, heart ଡିଜିଜ୍ଟାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ତା ପାଇଁ ଯାହା ଯାହା ଡକ୍ଟର ପ୍ରେସକ୍ରିପସନ୍ କରିବେ ମେଡ଼ିସିନ, ତାକୁ ଟାଇମ୍ରେ ଖାଇବାକୁ ପଡ଼ିବ।
ଆଚ୍ଛା ସାର୍, ଯେମିତିକି ହାର୍ଟ ଷ୍ଟ୍ରୋକ୍ ଆଉ ହାର୍ଟ ଆଟାକ୍ ଯେମିତି ଥାଏ କି ତିନି ଥର ଟାଇପ୍ର ଥାଏ କି ଫାଷ୍ଟ ହୁଏ, ତାପରେ ହୁଏ, ତାପରେ ଡେଥ୍ ସମ୍ଭାବନା ଥାଏ। ତ ବ୍ରେନ୍ ଷ୍ଟ୍ରୋକ୍ ୱାନ୍ ଟାଇମ୍?
ନା, ବ୍ରେନ୍ ଷ୍ଟ୍ରୋକ୍ ବି ରିକରେଣ୍ଟ ହେଇପାରେ। ଯଦି ଆପଣଙ୍କୁ ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଆପଣ ମେଡ଼ିସିନ ଖାଉନାହାନ୍ତି କିମ୍ବା ଡାକ୍ତରଙ୍କ ପରାମର୍ଶ ମାନୁନାହାନ୍ତି, ସ୍ମୋକିଂ କରୁଛନ୍ତି, ଏକ୍ସରସାଇଜ କିଛି କରୁନାହାନ୍ତି, ତେଣୁ ବାରମ୍ବାର ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ପ୍ରଥମ ଥରର ଷ୍ଟ୍ରୋକ୍ ଯେତେ ସିଭିୟର ଥାଏ, ସେକେଣ୍ଡ ଟାଇମ୍ ଷ୍ଟ୍ରୋକ୍ ହେଲେ ତାଠୁ ଅଧିକ ସିଭିୟରିଟିଟା ବଢ଼ିଯିବାର ଚାନ୍ସ ଥାଏ। ତେଣୁ ପ୍ରଥମ ଷ୍ଟ୍ରୋକ୍ ହେଲା ପରେ ଆମକୁ ସଚେତନ ହେଇକି ଯାହା ଯାହା ଡାକ୍ତର କହୁଛନ୍ତି, ସେଇ ଅନୁସାରେ କରିବାଟା ଉଚିତ।
ସାର୍, ଆପଣ କ'ଣ କହିବାକୁ ଚାହିଁବେ ସେଇ ଲୋକଙ୍କୁ ଯିଏ ମାନେ ସ୍ମୋକିଂ ପାଇଁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି କିମ୍ବା ଷ୍ଟ୍ରୋକ୍ ପରେ କୌଣସି କେୟାର ନିଜର ନେଉନାହାନ୍ତି?
ଦେଖନ୍ତୁ, ସ୍ମୋକିଂ is ମାନେ ସ୍ମୋକିଂ ହେଲା ମାନେ ବିଷ ସାଙ୍ଗରେ ସମାନ। ସ୍ମୋକିଂ କରିବାଟା ଉଚିତ ନୁହେଁ। ସ୍ମୋକିଂ କଲେ ଷ୍ଟ୍ରୋକ୍ ହେବାର, ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି, ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି। ବହୁତ ପ୍ରକାର କ୍ୟାନ୍ସରର ମୂଳ କାରଣ ହେଲା ସ୍ମୋକିଂ। ତେଣୁ ସ୍ମୋକିଂ କରିବାଟା ଉଚିତ ନୁହେଁ କିମ୍ବା ଯେଉଁମାନେ ସ୍ମୋକିଂ କରୁଛନ୍ତି, ସେମାନେ ଛାଡ଼ିଦେବା ଉଚିତ। ଆଉ ଯେଉଁମାନେ ଷ୍ଟ୍ରୋକ୍ ହେଇଛି, ସେମାନେ ନିଜର ଯତ୍ନ ନେବା ନିହାତି ଦରକାର। ମାନେ ଆପଣଙ୍କୁ ମର୍ଣ୍ଣିଂ ଇଭିନିଂ ୱାକିଂ କରିବା ଦରକାର, ଖାଦ୍ୟପେୟରେ ଧ୍ୟାନ ଦେବା ଦରକାର। ଯେଉଁମାନେ ଦେଖନ୍ତୁ, ଯେମିତିକି ନନଭେଜ୍ ଫୁଡ଼୍ ବେଶୀ ଖାଇବା ଉଚିତ ନୁହେଁ କି ତେଲ ମସଲା ବାଲା ଖାଦ୍ୟ ବେଶୀ ଖାଇବା ଉଚିତ ନୁହେଁ। ଆଉ ଡାଇବେଟିସ୍ କି ବ୍ଲଡ଼ ପ୍ରେସର ଯଦି ଅଛି, ପୁରା କଣ୍ଟ୍ରୋଲରେ ରଖିବାଟା ଉଚିତ।
ଆଚ୍ଛା ସାର୍, ଯଦି ସ୍ମୋକିଂକୁ ବାଦ ଦେବା, ଯଦି ଝିଅମାନଙ୍କ କଥା ଉପରେ ଆସିବା, ତ ଝିଅମାନେ ପ୍ରାୟତଃ ସ୍ମୋକିଂ କମ୍ କରନ୍ତି, ତ ତାଙ୍କୁ ଷ୍ଟ୍ରୋକ୍ର କିଛି ଅଧିକ?
ଆଜିକାଲି ଝିଅମାନେ ବି ପୁଅମାନଙ୍କ ଭଳିଆ ସ୍ମୋକିଂ କରୁଛନ୍ତି, ତେଣୁ ସେମାନେ ବି ସ୍ମୋକିଂ ଛାଡ଼ିଦେବା ଉଚିତ। ଆଉ ଦେଖନ୍ତୁ, ଝିଅମାନଙ୍କର ଷ୍ଟ୍ରୋକ୍ ହେବାର ଚାନ୍ସ ପୁଅମାନଙ୍କଠୁ ଟିକେ ସ୍ଲାଇଟଲି ଲୋୟର। ଆଉ ତେଣୁ ଯଦି ମାନେ ଝିଅମାନଙ୍କୁ ଯଦି କିଛି ଅଛି, ଆପଣଙ୍କର ଫ୍ୟାକ୍ଟର ଅଛି, ଯେଉଁଟା କି ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ସେଗୁଡ଼ାକ ପୁରା କଣ୍ଟ୍ରୋଲରେ ରଖିବା ଦରକାର। ଯେଉଁମାନେ ପିଲା ବନ୍ଦ କରିବା ପାଇଁ ଓସି ପିଲ୍ ଖାଉଛନ୍ତି, ସେମାନଙ୍କ ଷ୍ଟ୍ରୋକ୍ ହେବାର ବି ସମ୍ଭାବନା ଥାଏ। ଯେଉଁମାନେ ନା, ଓସି ପିଲ୍ ନା, ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍। ଯେଉଁମାନଙ୍କର ଧର ଗୋଟିଏ ପିଲା ହେଇଛି, ଆଉ ପିଲା କରିବାର ଇଚ୍ଛା ନାହିଁ ତାଙ୍କୁ, ସେମାନେ ପିଲ୍ ଖାଇକି ପିଲା ବନ୍ଦ କରନ୍ତି। ତେଣୁ ସେଇ କ୍ଷେତ୍ରରେ ଡାକ୍ତରଙ୍କର ଉଚିତ ପରାମର୍ଶ ନେଇକି ଟେଷ୍ଟ କରିକି ପିଲ୍ ଖାଇବା ଦରକାର। କେତେ ଲୋକଙ୍କୁ ପିଲ୍ ଖାଇଲେ ଅଧିକା ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ, ତେଣୁ ସେମାନେ ଅଲଗା ମେଥଡ଼ ୟୁଜ୍ କରିବା ଉଚିତ। ପିଲ୍ ଖାଇବାଟା ଉଚିତ ନୁହେଁ। ପିଲ୍ ଖାଇଲେ ବି ବେଳେବେଳେ ଷ୍ଟ୍ରୋକ୍ ହେଇଯିବାର ସମ୍ଭାବନା ଥାଏ।
ତ ଏଇଟା ମାନେ ଅନମ୍ୟାରିଡ୍ ଝିଅମାନଙ୍କ କିମ୍ବା ମ୍ୟାରିଡ୍ ଝିଅମାନଙ୍କ ପାଖରେ ଅଧିକ ଦେଖାଯାଏ?
ନା, ଯେଉଁମାନେ ମ୍ୟାରେଡ୍ ଝିଅମାନେ ୟୁଜୁଆଲି ପିଲ୍ସ ନିଅନ୍ତି, ତେଣୁ ମ୍ୟାରେଡ୍ ଝିଅମାନଙ୍କର ଏ ପିଲ୍ସ ନେଲେ ଅଧିକା ହେବାର ସମ୍ଭାବନା ଥାଏ।
ପବ୍ଲିକ ଆୱାରନେସ୍ କିଛି ଦେବାକୁ?
ଦେଖନ୍ତୁ, ଷ୍ଟ୍ରୋକ୍ ଗୋଟେ ମାନେ ଟ୍ରିଟେବୁଲ୍ ଡିଜିଜ୍ ନୁହେଁ, ପ୍ରିଭେଣ୍ଟେବୁଲ୍ ଡିଜିଜ୍। ତେଣୁ ଆମମାନଙ୍କୁ ସମସ୍ତଙ୍କୁ ମର୍ଣ୍ଣିଂ ଇଭିନିଂରେ କିଛି ସମୟ ନିଜ ପାଇଁ ଦେବାକୁ ପଡ଼ିବ। ଯେମିତି ୱାକିଂ କରିବା ଉଚିତ, ଏରୋବିକ୍ ଏକ୍ସରସାଇଜ୍, ୱାକିଂ କିମ୍ବା ସାଇକ୍ଲିଂ କିମ୍ବା ସୁଇମିଂ କରିବା ଉଚିତ। ଖାଦ୍ୟପେୟରେ ପୁରା ଧ୍ୟାନ ଦେବା ଉଚିତ। ଆଉ ଶୋଇବାଟା ମିନିମମ୍ 7 ଘଣ୍ଟା ହେବା ଉଚିତ। ଯଦି ଆମକୁ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, କୋଲେଷ୍ଟ୍ରଲ୍ ଅଛି, ତାର ପୁରା ପ୍ରପର ଟ୍ରିଟମେଣ୍ଟ କରିବା ନିହାତି ଦରକାର। ତାହେଲେ ଆମେ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା। ଯଦି ଥରେ ଷ୍ଟ୍ରୋକ୍ ହେଇଯାଇଛି, ତେଣୁ ତା ପାଇଁ ହେଲା ଯେମିତି ଆମକୁ ସେକେଣ୍ଡ ଟାଇମ୍ ପାଇଁ ଷ୍ଟ୍ରୋକ୍ ନ ହଉ କିମ୍ବା ଆମର ଯେଉଁ ପାରାଲିସିସ୍ ହେଇଯାଇଛି, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ରେଗୁଲାରଲି ଫିଜିଓଥେରାପି କରିବା ଦରକାର, ଯେଉଁଥିରେ କି ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେବାର ସମ୍ଭାବନା ଅଛି।
ଫାଷ୍ଟଫୁଡ଼ର ବି କିଛି ଅବଦାନ ଥାଏ କି ସାର୍ ବ୍ରେନ୍ ଷ୍ଟ୍ରୋକ୍?
ୟୁଜୁଆଲି ମାନେ ଯେକୌଣସି ଡକ୍ଟରଙ୍କୁ ପଚାରିଲେ ସେମାନେ କହିବେ ଫାଷ୍ଟଫୁଡ଼୍ ଖାଇବାଟା ଉଚିତ ନୁହେଁ, କାରଣ ଫାଷ୍ଟଫୁଡ଼୍ ଖାଇଲେ ୱେଟ୍ ଗେନ୍ ହେବାର ସମ୍ଭାବନା ଥାଏ, କନଷ୍ଟିପେସନ୍, ବହୁତ ପ୍ରକାର ପ୍ରୋବ୍ଲେମ୍ ହେବାର ସମ୍ଭାବନା ଥାଏ। ଯଦି ଆପଣଙ୍କୁ ୱେଟ୍ ଗେନ୍ ହେଲା, that is also a cause of stroke. ତେଣୁ ଫାଷ୍ଟଫୁଡ଼୍ ନ ଖାଇବାଟା ଉଚିତ।
ତ 29ରେ ସାର୍ ବ୍ରେନ୍ ଷ୍ଟ୍ରୋକ୍ ଡେ, ତା ପାଇଁ କିଛି?
ଦେଖନ୍ତୁ, 29ଟା ଗୋଟେ ସ୍ପେଶାଲ ଡେ ନ୍ୟୁରୋଲୋଜିଷ୍ଟ ପାଇଁ, କାରଣ stroke one of the highest cause of death. ତେଣୁ ଆମେମାନେ ସମସ୍ତେ ମିଳିମିଶି ଚେଷ୍ଟା କରିବା ଉଚିତ ଯେ ପବ୍ଲିକ୍ ଆୱାରନେସ୍ କରିବା ଉଚିତ ଯେ ଯେମିତି ଷ୍ଟ୍ରୋକ୍ଟା ଗୋଟେ ପ୍ରିଭେଣ୍ଟେବୁଲ୍ ଡିଜିଜ୍। ଆମେ ଯଦି ଆମର ନିଜର ଯତ୍ନ ନେବା ଏବଂ ସବୁ ରୋଗକୁ କଣ୍ଟ୍ରୋଲ ରଖିବା, ଷ୍ଟ୍ରୋକ୍ଟା ପ୍ରିଭେଣ୍ଟ ହେଇପାରିବ।
ତ 29 ତାରିଖ ଦିନ ବ୍ରେନ୍ ଷ୍ଟ୍ରୋକ୍ ଡେ। ଆଉ ପୟଦ ସାର୍ ଯେମିତିକି କହିଲେ କି ନିଜର ଧ୍ୟାନ ନିଅନ୍ତୁ ଏବଂ ବ୍ରେନ୍ ଷ୍ଟ୍ରୋକ୍ରୁ ବଞ୍ଚନ୍ତୁ। ଯେତିକି ବି ଟ୍ରିଟମେଣ୍ଟ, ପୋଷ୍ଟ ଟ୍ରିଟମେଣ୍ଟ ପରେ କେମିତି କ'ଣ ରହିବାକୁ ପଡ଼ିବ, ସକାଳୁ ନିଜକୁ ଟାଇମ୍ ଦେବାକୁ ପଡ଼ିବ, ସେସବୁ ଉପରେ ଧ୍ୟାନ ଦିଅନ୍ତୁ ଆଉ ବ୍ରେନ୍ ଷ୍ଟ୍ରୋକ୍ରୁ ବଞ୍ଚିତ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।